ଓଡ଼ିଶା ଷ୍ଟେଟ୍ ପେଡିକନ୍ 2024 44ତମ ଶିଶୁ ବିଶେଷଜ୍ଞମାନଙ୍କର ବାର୍ଷିକ ଅଧିବେଶନ କଟକ ଏସ୍ସିବି କନଫରେନ୍ସ ହଲ୍ରେ 8 ଓ 9 ତାରିଖରେ ଅନୁଷ୍ଠିତ ହେବ। ଏହି ଅଧିବେଶନରେ ଓଡ଼ିଶା ରାଜ୍ୟର ସମସ୍ତ ଶିଶୁ ବିଶେଷଜ୍ଞ ଯୋଗଦେବେ। ଆଧୁନିକ ଜ୍ଞାନକୌଶଳରେ ଶିଶୁମାନଙ୍କର ସବୁ ପ୍ରକାରର ଚିକିତ୍ସା ଉପରେ ଆଲୋଚନା ହେବ। 2 ଦିନିଆ କର୍ମଶାଳାକୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ, ପରିବାର ତଥା IT ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ମାନସ ରଞ୍ଜନ ସାହୁ, ଭାଇସ୍ ଚାନ୍ସେଲର, ଓୟୁଏଚ୍ଏସ୍ ଭୁବନେଶ୍ୱର ତଥା ଅନ୍ୟ ସମ୍ମାନୀୟ ଅତିଥି ଭାବରେ ଡକ୍ଟର ସନ୍ତୋଷ ମିଶ୍ର ଯୋଗଦେବେ ବୋଲି ସୂଚନା ମିଳିଛି।
ମୁଁ ପ୍ରଫେସର ଡାକ୍ତର ପ୍ରଭାକର ମିଶ୍ର, ସୁପରିଟେଣ୍ଡେଣ୍ଟ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନ ଏବଂ ଏସ୍ସିବି ମେଡ଼ିକାଲ କଲେଜ ଆଉ ଏଇ ଯେଉଁ କଟକ ରାଜ୍ୟ ଶାଖାର ସଭାପତି ଅଛି। ଏଇଟା ଆମର ରାଜ୍ୟ ବାର୍ଷିକ ସମ୍ମିଳନୀ ଶିଶୁ ବିଶେଷଜ୍ଞମାନଙ୍କର 9 ଆଉ 10 ନଭେମ୍ବରରେ ଏସ୍ସିବି ମେଡ଼ିକାଲ କଲେଜରେ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆପଣ ସବୁ ସହଯୋଗ କରିବେ ଏବଂ ଯୋଗଦାନ କରିବେ। ଆମର 12ଟା 30 ବେଳେ ଏଇଟା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯିବ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସେମାନେ ଯୋଗଦାନ କରିବେ। ତେଣୁ ଆପଣମାନଙ୍କର ସହଯୋଗ ଆମେ କାମନା କରୁଛୁ। ଏହି ସମ୍ମିଳନୀ 9-10ରେ ମୁଖ୍ୟ ସମ୍ମିଳନୀ ହେବ। ତା ପୂର୍ବରୁ ଆମର ୱାର୍କସପ୍ ବା କର୍ମଶାଳା ରହିଛି। ଆମର 8 ତାରିଖରେ ଗୋଟେ ଶିଶୁ ଚିକିତ୍ସା ପ୍ରତିଷ୍ଠାନ ସର୍ଦ୍ଦାର ବଲ୍ଲଭ ଭାଇ ଶିଶୁ ଭବନରେ ଆମେ କରୁଛୁ ଗୋଟେ ୱାର୍କସପ୍। ଆଜି ମଧ୍ୟ ଗୋଟେ ୱାର୍କସପ୍ ଏଠି ଏସ୍ସିବି ମେଡ଼ିକାଲ କଲେଜ ଟେଲିମେଡ଼ିସିନ ସେଣ୍ଟରରେ କରୁଛୁ। ଏଥିରେ ବହୁତ ସ୍ନାତକୋତ୍ତର ଛାତ୍ର ଯୋଗଦାନ କରିବେ ଆଉ ବହୁତ ଶିଶୁ ଚିକିତ୍ସକ ଯୋଗଦାନ କରି ତାଙ୍କର ଜ୍ଞାନକୌଶଳକୁ ଉନ୍ନତ କରିବାରେ ସହାୟକ ହେବ ଏବଂ ଏହା ଶିଶୁ ଚିକିତ୍ସା ପାଇଁ ଅବଦାନ କରିବ।
ମୁଁ ଡାକ୍ତର ଗୀତାଞ୍ଜଳି ସେଠୀ। ମୁଁ Head of the department, pediatric, SCB Medical College and ଆମର ଏଇ କର୍ମଶାଳାରେ ଆମର ରାଜ୍ୟ ଭିତରରୁ ସବୁ ପେଡ଼ିଆଟ୍ରିସିଆନ୍ ବା ଶିଶୁ ଚିକିତ୍ସକ ଆସିବେ ଆଣ୍ଡ ରାଜ୍ୟ ବାହାରୁ ମଧ୍ୟ ଆମେ ବହୁତ ଜଣଙ୍କୁ ଗେଷ୍ଟ ଭାବରେ ନିମନ୍ତ୍ରଣ ଦେଇଛୁ। ସେମାନେ ଆସିକି ଆମର ଏଇ 2 ଦିନିଆ କର୍ମଶାଳାରେ ଯୋଗ ଦେବେ ଆଉ କନଫରେନ୍ସରେ ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ବି ଦେବେ ଆଉ ଆମ ସାଙ୍ଗରେ ଯୋଗଦାନ କରିକି ଆମ ସହିତ ସେମାନେ 2 ଦିନ ବିତେଇକି ଏଠି ଆମର ମାନେ ଭବିଷ୍ୟତରେ ଆମର ଶିଶୁମାନଙ୍କର କେମିତି ଭଲ ଚିକିତ୍ସାରେ ଭଲ ସାହାଯ୍ୟ ହୋଇପାରିବ, ସେ ବିଷୟରେ ଆମର ଆଲୋଚନା ରହିଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।